ଗଜପତିରେ ଧସିଲା ପାହାଡ଼। ଲଗାଣ ବର୍ଷା ଯୋଗୁଁ ଗଜପତିରେ ଭୂସ୍ଖଳନ ଘଟିଛି। ପାହାଡ଼ ଧସିବା ଯୋଗୁଁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଗୁମା ବ୍ଲକ ଅନ୍ତର୍ଗତ ନାମନାଗଡ଼ ଅଜୟଗଡ଼ ମୁଖ୍ୟ ରାସ୍ତାରେ ଧସିଛି ପାହାଡ଼। ପଥର ଓ ମାଟି ଅତଡ଼ା ଧସିବାରୁ ରାସ୍ତା ଅବରୋଧ ହୋଇଛି। ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଡ଼ ସୂଚନା ସାମ୍ନାକୁ ଆସୁଛି, ଗଜପତିରେ ପାହାଡ଼ ଧସିଛି। ଲଗାଣ ବର୍ଷା ଯୋଗୁଁ ଗଜପତିରେ ଭୂସ୍ଖଳନ ଘଟିଥିବା ସୂଚନା। ପାହାଡ଼ ଧସି ମାଟି ଅତଡ଼ା ଖସି ପଡ଼ିଛି, ଫଳରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଛି। ଗୁମା ବ୍ଲକ ଅନ୍ତର୍ଗତ ନାମନାଗଡ଼ ଅଜୟଗଡ଼ ମୁଖ୍ୟ ରାସ୍ତାରେ ଧସିଛି ପାହାଡ଼। ପଥର ଓ ମାଟି ଅତଡ଼ା ଧସିବାରୁ ରାସ୍ତା ଅବରୋଧ ହୋଇଥିବା ସୂଚନା। ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଜପତିରେ ଧସିଲା ପାହାଡ଼, ଭୂସ୍ଖଳନ ଘଟିଛି। ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି, ପଥର ଏବଂ ମାଟି ଅତଡ଼ା ଖସି କିଭଳି ଭାବରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନାମନାଗଡ଼ ଅଜୟଗଡ଼ ରାସ୍ତାରେ ପାହାଡ଼ ଧସି ପଡ଼ିଛି, ଲୋକମାନେ ଆଉ ଯିବା ଆସିବା କରିପାରୁନାହାନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ଏଭଳି ଭୂସ୍ଖଳନ ଘଟିଥିବା ସୂଚନା ସାମ୍ନାକୁ ଆସୁଛି। ସମ୍ପୂର୍ଣ୍ଣ ଭାବରେ ପାହାଡ଼ ଧସି ପଡ଼ି ରାସ୍ତା ଜାମ୍ ହୋଇଛି। ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ, ଯୋଗାଯୋଗ ବିଚ୍ଛିନ୍ନ। ମାଟି ଅତଡ଼ା ଖସିଯିବାରୁ ରାସ୍ତା ଜାମ୍ ହୋଇଛି। ଇଏ ଗୁମ୍ମା ବ୍ଲକ ଅଞ୍ଚଳର ଦୃଶ୍ୟ। ଲଗାଣ ବର୍ଷା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ନାମନାଗଡ଼ ଏବଂ ଅଜୟଗଡ଼ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ଗଜପତିରେ ଧସିଲା ପାହାଡ଼, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିବା ଚିତ୍ର। ପଥର ଏବଂ ମାଟି ଅତଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ି ରହିଛି, ଲୋକେ ଯିବା ଆସିବା କରିପାରୁନାହାନ୍ତି। ରାସ୍ତା ଅବରୋଧ ହୋଇଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ନାମନାଗଡ଼ ଅଜୟଗଡ଼ ରାସ୍ତାରେ ଧସିଛି ପାହାଡ଼।
ସରୋଜ ବୀରା ଆମ ସହିତ ଅଛନ୍ତି ଆମ ଗଜପତି ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସରୋଜ, ଯେଉଁ ଅଞ୍ଚଳରେ ପାହାଡ଼ ଧସିଛି ସେଇ ଅଞ୍ଚଳଟି ଯୋଗାଯୋଗର ମାଧ୍ୟମ କୋଉଠୁ କୋଉଠିକି ଥାଏ, କେତେବେଳେ ପାହାଡ଼ ଧସିଲା ଏବଂ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କିଛି ସୂଚନା ପ୍ରଦାନ କଲେଣି କି? କେତେବେଳେ ସେମାନେ ରାସ୍ତା ସଫା କରିବେ କିମ୍ବା କୌଣସି ମେସିନ୍ ସାହାଯ୍ୟରେ ସେଠି ପହଞ୍ଚିଲେଣି କି ଅଧିକାରୀମାନେ?
ଦେଖନ୍ତୁ, ଆଜି ସକାଳ 8ଟା ସମୟରେ ଯେଉଁ ରାସ୍ତା ରହିଛି, ମୁଖ୍ୟ ସଡ଼କ ରହିଛି ଯେଉଁ ଗୁମା ବ୍ଲକର ନାମନଗଡ଼ରୁ ଅଜୟଗଡ଼ ଯିବା ରାସ୍ତାରେ ଘାଟିର ମାନେ ଉପର ମୁଣ୍ଡରେ ଏଭଳିଆ ପାହାଡ଼ ଧସିକି ପୁରା ସମ୍ପୂର୍ଣ୍ଣ ରାସ୍ତା ଅବରୋଧ ହେଇକି ରହିଛି। ମାଟି ଅତଡ଼ା ଖସିଛି ଏବଂ ବଡ଼ ବଡ଼ ପଥର ପାହାଡ଼ରୁ ଖସି ରାସ୍ତା ଉପରେ ପଡ଼ିଛି, ଯାହାଫଳରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଛି। ଅବିନାଶ, ଦେଖନ୍ତୁ, ଆମେ କହିପାରିବା ଯେ ଏଇ ଯୋଉ ଅଞ୍ଚଳ ରହିଛି ନିଶ୍ଚିତ ସମ୍ବେଦନଶୀଳ ଅଞ୍ଚଳ ଭାବେ ପୂର୍ବରୁ ବି ଘୋଷଣା ହେଇଛି ଏବଂ ଭୂସ୍ଖଳନ ପ୍ରବଣ ଅଞ୍ଚଳ ରହିଥିବା ହେତୁ ପ୍ରତିବର୍ଷ ଏଭଳିଆ ଘଟଣା ଘଟିବା ଦେଖିବାକୁ ମିଳୁଛି। ଯାହା ଗ୍ରାମ୍ୟ ସଂଯୋଗୀକରଣ ଯୋଉ ମୁଖ୍ୟ ରାସ୍ତା ରହିଛି, ରାସ୍ତାରେ ବର୍ତ୍ତମାନ ଯିବା ଆସିବା ସମ୍ପୂର୍ଣ୍ଣ ବାଧା ଠପ୍ ହେଇ ରହିଛି। ଆଉ ଉଭୟ ପାର୍ଶ୍ୱରେ ଜନସାଧାରଣ ଯିବା ଆସିବା ଲୋକ ଅଟକି ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଘଟଣାସ୍ଥଳରେ ଗୁମା ବ୍ଲକର ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଯୋଉ ଜେସିବି ଆସିବାର ଅସୁବିଧା ରହିଛି। ପାରଳାଖେମୁଣ୍ଡିରୁ ଜେସିବି ଆସି ପହଞ୍ଚିବ, ସୁଦୂର 30 କିଲୋମିଟର ରାସ୍ତା ଆସି ପହଞ୍ଚିଲା ପରେ ଯାଇ ରାସ୍ତା ସଫା ହେବା କାର୍ଯ୍ୟ ଆରମ୍ଭ ହେବ। ଅବିନାଶ,
ଠିକ ଅଛି, 30 କିଲୋମିଟର ଦୂରରୁ ଜେସିବି ଆସିଲା ପରେ ରାସ୍ତା ସଫା ହେବ, ଯାହା ଆପଣ ସୂଚନା ପ୍ରଦାନ କରୁଥିଲେ। ଅନେକ ଅନେକ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। ସରୋଜ ବୀରା ଥିଲେ ଗଜପତିରୁ, ଆମେ ଅଧିକ ଆଲୋଚନା ଏ ପ୍ରସଙ୍ଗରେ କରୁଥିଲେ।